କ'ଣ ହେଲା? ଏଠି ଲୁଚିଗଲା ଆସିକି। କ'ଣ ହେଲା ବୁଲବୁଲ? କ'ଣ ହେଲା? ଖେଳୁଥିଲ ଯେ। ଆପା ଜୁଜୁ ପାଖରେ, ଜେଜେ ଘରେ, ଆପା ଜୁଜୁ ପାଖରେ, ଜୁଜୁ ତାଙ୍କ ଘରେ, ଆପା ଜୁଜୁ ଘରେ, ଆପା ଜୁଜୁ ଘରେ ଅଛି। ତା ଆପା ହଉଛି ତା ଜୀବନ। ଦିନ ରାତି ଆପା ଦରକାର। ଶୋଇ ଉଠିବ ଆପା, ରାତିରେ ଶୋଇବ ଆପା ଆଉ ମା। ଆପା, ମା, ବାପା ତିନି ଜଣ ଦରକାର, ଆଉ କିଛି ନାହିଁ। ମା ମାନେ ମୁଁ ନୁହେଁ, ଆଉ ଜଣେ ତାର ମା। ମା କାଇଁ? ମା କାଇଁ? ପୂଜା ସରିଗଲାଣି, ଏବେ ପ୍ରସାଦ ଖାଉଛନ୍ତି ସମସ୍ତେ ବସିକି ବ୍ରାହ୍ମଣମାନେ। ବ୍ରାହ୍ମଣ ଭୋଜନ ଚାଲିଛି। ଏଇ ଜାଗାରେ ପୂଜା ହଉଥିଲା, ଏବେ ସବୁ ବ୍ରାହ୍ମଣ ଭୋଜନ ହଉଛି। ଏପଟେ ଭଗବାନଙ୍କ ପାଇଁ ପ୍ରସାଦ ବନା ହେଇଥିଲା। ଯେଉଁମାନେ ଖାଉଛନ୍ତି ସେମାନେ ସମସ୍ତେ ବ୍ରାହ୍ମଣ, ମାନେ ତାଙ୍କ ପାଇଁ ପ୍ରସାଦ ଘରେ ବନେଇଲେ ହବନି, ତାଙ୍କ ପାଇଁ ଏଠି ବନା ହଉଛି ପ୍ରସାଦ। ସେଇଠୁ ଭଗବାନଙ୍କୁ ଆଗେ ଲଗା ହେଲା, ତାପରେ ଯାଇକି ଏମାନେ ସମସ୍ତେ ଖାଉଛନ୍ତି। ମାମା ଆଉ ଆସିକି ଏଠି ବସିଯାଇଛି। ତାକୁ ନିଦରୁ ଉଠେଇକି ନେଇ ଆସିଛି। ସେ ଶୋଇ ପଡ଼ିଥିଲା, କିନ୍ତୁ ଆଳତି ହବାର ମାନେ ଆବାଜ ଶୁଭିଲା, ମୁଁ ପଳେଇ ଆସିଲି। କିନ୍ତୁ ଆସି ଦେଖିଲା ବେଳକୁ ଆଳତି ସରିଯାଇଛି। ଏଠି ସମସ୍ତେ ଖାଇଛନ୍ତି।
22 पंडित जी बैठे हैं।
ଆଳତି ନେଇପାରିଲେନି ମାମା, ଆମେ ଆଳତି ନେଇପାରିଲେନି।
हैं? 27 होते।
ଆଳତି ନେଇପାରିଲେନି।
तो पता तो रहेगी।
ଠାକୁରଙ୍କର ଆଶୀର୍ବାଦ ନେଇପାରିଲେନି। ଆମ ଅନର ଆଣ୍ଟି ଆକ୍ଚୁଆଲି ବହୁତ ମାନେ ଥର ତୀର୍ଥ କରିବାକୁ ଯାଆନ୍ତି। ସବୁ ମାସରେ ସିଏ ବୃନ୍ଦାବନ, ମଥୁରା, ଅଯୋଧ୍ୟା। ଏବେ ଯାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏବେ ଷ୍ଟାର୍ଟ ହେଇଗଲା ଯୋଉ କହୁଥିଲେ ଟିକଟ ହେଇସାରିଛି, ଯିବେ ବୋଲି। ନହେଲେ ବୃନ୍ଦାବନ, ମଥୁରା, କାଶୀ, ହରିଦ୍ୱାର ଆଉ ଏଠି ଗଙ୍ଗାରେ ବୁଡ଼ ମାରିବା ପାଇଁ କୋଉଠି କୋଉଠି ଯାଆନ୍ତି, ମୁଁ ଯେତିକି ଜାଣିଛି କହିଦେଉଛି। କୁହନ୍ତି ଆସିକି ବେଳେବେଳେ। ଆଉ ପ୍ରତି ମାସ ଯାଆନ୍ତି, ଟୁରିଷ୍ଟ ବସ୍ ଯାଏ ତାଙ୍କର, ସେ ସବୁ ମାସ ଯାଆନ୍ତି।
45 को भी गिना जाएगा 27 में।
ଆଉ ଏବେ ସେ ଏକାଦଶୀ ଯେହେତୁ କରନ୍ତି, ଏକାଦଶୀର ଆଜି ଉଦଯାପନୀ କ'ଣ କଲେ, ବଢ଼େଇକି ପୂଜା ପାଠ କଲେ, ସେଇଥିପାଇଁ ଆଜି ବ୍ରାହ୍ମଣ ଭୋଜନ ଦେଉଛନ୍ତି। ଆଉ କାଲିକି ଭଣ୍ଡାରା କରିକି ବହୁତ ଲୋକ ଖାଇବେ। ଆଉ ଇଏ ହେଉଛନ୍ତି ଆମ ଅନର ଆଣ୍ଟି। ସେଠି ତାଙ୍କ ଦି ଜଣ ପୁଅ, ଏଠି ତାଙ୍କ ଝିଅ, ଇଏ ବି ତାଙ୍କ ଝିଅ। ତାଙ୍କ ବଡ଼ ବୋହୂ ଏବେ ଅଇଁଠା ପତ୍ର ସବୁ ଉଠେଇବେ। ବ୍ରାହ୍ମଣମାନଙ୍କର ଦେଲେ ପୁଣ୍ୟ ହୁଏ ନା ଅଇଁଠା ପତ୍ର ଉଠେଇଲେ। ଯିଏ ଘରର ମୁଖିଆ, ଶାଶୁ ମାଙ୍କ ଉପରେ ବଡ଼ ବୋହୂଙ୍କର ଦାୟିତ୍ୱ, ତେଣୁ ସିଏ ଉଠଉଛନ୍ତି। आ गया सारे।
बाहर बेटा, बाहर देखिए अभी आई फिर देखिए बाहर। डाल दो भाभी, इतनी प्लेट डाल दो पहले बोरे में। भाभी, प्लेटें उड़ेगी। पहले डाल दो। इधर इधर अंदर ही साइड।
ପାଣି ଦଉଛନ୍ତି ହାତ ଧୋଇବା ପାଇଁ। ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ବଣ୍ଟା ହେଇଛି। ଆଉ ଏଠି ବସ ତ। ଆଣ୍ଟି ଏଠି ସବୁ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦଉଛନ୍ତି। ମୁଁ ଟିକେ ଲେଟ୍ କରିଦେଲି ଭିଡ଼ିଓଟା, ଏପଟେ କଥା ହଉ ଭିଡ଼ିଓଟା ଉଠେଇ ପାରିଲିନି। ସମସ୍ତଙ୍କୁ ସେ 200 ଟଙ୍କା ଲେଖା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦଉଛନ୍ତି। ଦକ୍ଷିଣା ଭୋଗ ସବୁ ବ୍ରାହ୍ମଣମାନଙ୍କୁ ବଣ୍ଟା ଚାଲିଛି।
एकादशी मैया की जय। विष्णु भगवान की लक्ष्मी मैया की
ଜୟ। ଜୟ। ମାମା ବସୁନି, ତେଣୁ ମତେ ଲାଗୁଛି ମତେ ଏବେ ଉପରକୁ ଯିବାକୁ ପଡ଼ିବ ଘରକୁ। ସେଠି ଯିବ? ହଁ, ଯିବା ଯିବା। ଆପଣମାନେ ଦେଖିଥିବେ ଭିଡ଼ିଓରେ ଫାଷ୍ଟ ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ। ମୁଁ ଏବେ ପଚାରିଲି ଜଣେ ଏଠି ରୁହନ୍ତି, ଛୋଟ ଭଉଣୀ ଟାଇପ୍ର, ତାଙ୍କୁ ଯେ ସମସ୍ତେ ୟେଲୋ କାହିଁକି ପିନ୍ଧିଲେ, କିଛି ଅଛି କି ସେମିତି ଯେ ଏକାଦଶୀ ପାଠରେ ସମସ୍ତେ ୟେଲୋ ପିନ୍ଧିବା କଥା? କାହିଁକିନା ମୁଁ ଜାଣିନଥିଲି ସେ କଥା। କିନ୍ତୁ ସେ କହିଲେ ତାଙ୍କର ସବୁ ଥିମ୍ ରଖା ହେଇଥିଲା ଆଗରୁ କି ଆଜି ୟେଲୋ ସମସ୍ତେ ପିନ୍ଧିବେ। ପୂଜାରେ ବି କୁହନ୍ତି ହଳଦିଆ ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ବୋଲି, ତେଣୁ ସମସ୍ତେ ହଳଦିଆ କଲର୍ ପିନ୍ଧିଲେ ଆଜି, ପୁଅ ବୋହୂ ମାନେ ଝିଅ ସମସ୍ତେ। ବ୍ରାହ୍ମଣମାନେ ଆଶୀର୍ବାଦ ଦେଇକି ଘରକୁ ଚାଲିଲେ। ପଳେଇବା ପଳେଇବା। ସେଠି କ'ଣ ଅଛି ବାବା? ସେଠି କ'ଣ? ଏ ଜୁତା ଷ୍ଟାଣ୍ଡର ମୋତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଟେ ଷ୍ଟାଣ୍ଡ ଥିଲା ଯେ ସେଟା ପୁରା ଭାଙ୍ଗି ଭୁଙ୍ଗା ଗଲା। ଆମେ ତାକୁ ଆଡ଼ଜଷ୍ଟ କରିବା ପାଇଁ ସେମିତି ରଖିଦେଇଥିଲେ ଏବେ ପାଇଁ। ଆଉ ଦେଖିଲା ବେଳକୁ ଝିଅ ସବୁବେଳେ ଆସିକି ସେଇ ଜୋତା ସହିତ ଖେଳୁଛି, ଖାଲି ତାକୁ ପାଟିରେ ପୁରେଇ ଦେଉଛି ବେଳେବେଳେ। କ'ଣ ହେଲା? ମୋତେ ଟାଣୁଛ କାହିଁକି? କୁଆଡ଼େ ଯିବି? ସେଠି କିଏ ପକେଇଲା ସେଗୁଡ଼ା? ତୁମେ ପକେଇଛ, ତୁମେ ଉଠେଇବ। ଯାଅ ଯାଅ ଯାଅ, ଉଠେଇ ଦିଅ ଯାଅ। ପକେଇଲା କିଏ? ବାପା ତ ଶୋଇଛନ୍ତି। ତମେ ପକେଇଛ ନା? ଯାଅ ଉଠେଇ ଦିଅ, ଯାଅ ଉଠେଇ ଦିଅ। ବାପା ପକେଇଲେ କେତେବେଳେ? ବାପା ତ ଶୋଇଛନ୍ତି, ତୁମେ ଉଠେଇ ଦିଅ ଯାଅ। ହଁ, କ'ଣ କହୁଛ? ଚୁଚୁ। ଏଠି ବନେଇ ଦେଇଛି ଝିଅ ପାଇଁ କର୍ଡ଼ ରାଇସ୍। ଥଣ୍ଡା ହେବା ପାଇଁ ଟିକେ ବେଲାରେ ପାଣି ଦେଇ ଦେଇକି ତାକୁ ବସେଇ ଦେଇଛି। ଆଉ ଏପଟେ ମୁଁ ଟିକେ ବୁନ୍ଦି ପକେଇକି ଛାଚ୍ ବନେଇ ଦେଇଛି ଦହିର। ମୋତେ ଖାଲି ଥଣ୍ଡା ଥଣ୍ଡା ଆଉ ଇଏ ମାନେ ପାଣି ଜିନିଷ ଯେତେ ପିଇବାକୁ ଇଚ୍ଛା ହେଉଛି, ଭଲ ଲାଗୁନି ଜମା ବି କିଛି ଖାଇବା ପାଇଁ। ଗରମକୁ ମୁଣ୍ଡ ଫୁଣ୍ଡ ବୁଲେଇଲା ବେଳକୁ ଭଲ ଲାଗୁନି। କିଏ କିଏ କଲେ ଏଗୁଡ଼ା? ବାପା କେତେବେଳେ କଲେ? ତୁମେ ତ କରିଛ। କିଏ କଲା ଏଗୁଡ଼ା? ତୁମେ କରିଛ? Very good. ସତ କହିବ ସବୁବେଳେ, ହେଲା? ମାମା କିଛି କହିବନି, ସତ କହିବ। କହିବ ମୁଁ ଯୋଉଟା ଅସନା ତୁମେ କରିଥିବ, କହିବ ମୁଁ କରିଛି, ହେଲା? ହୁଁ, କିଏ କରିଛି? ପୁଣି ପାପା। କୁହ ମୁଁ କରିଛି। କୁହ ମୁଁ କରିଛି ଲୋ ବୁଢୀ। ମିଛ କହିବା ଭଲ କଥା ନୁହଁ, ସତ କହିବ ସବୁବେଳେ। ଗାଳି ହଉ, ମାଡ଼ ହଉ, ଯାହା ବି ହଉ, ହେଲା? ସତ କହିଲେ କେହି କିଛି କହିବେନି, ଭୁଲ କରିଥିଲେ ବି। ହଉ।
ଉଠେଇ ଦିଏ ଏଗୁଡ଼ା, ତାକୁ ଖୁଏଇ ଦିଏ ଆସିକି। ସମୟ ହେଇଗଲାଣି, କେତେଟା ଦେଖାଉଛି? 3ଟା 10 ଆସିକି ହେଲାଣି। ତ ଆମର ତ ଉଠିବା ପାଇଁ ଲେଟ୍, ମିନିମମ୍ 8ଟା ନହେଲା ବେଳକୁ ମାନେ ଉଠି ହଉନି, କାହିଁକିନା ରାତିରେ ମୋର ଶୋଇବାକୁ ବି ହେଇଯାଉଛି। ଆଗରୁ ମୁଁ ଜଲ୍ଦି ଉଠି ପଡୁଥିଲି, କିନ୍ତୁ ଘର ପାଖରେ ତ ଉଠି ପଡ଼େ ଯେତେ ଲେଟ୍ରେ ଶୁଏ, ଯାହା ବି କରେ, କିନ୍ତୁ ଏଠି ଉଠି ହଉନି, କାହିଁକିନା ଏଡିଟିଂ କରିକି ଶୋଇଲା ବେଳକୁ, ଏ ହେ ଗଗ ମାମା କରିକି ଶୋଇଲା ବେଳକୁ ରାତି 2ଟା 3ଟା ହେଇଯାଉଛି। ଆଉ ୟାଙ୍କର ତ ନିଦର କିଛି ସେଡ୍ୟୁଲ୍ ନାହିଁ କେବେ, ଯେହେତୁ ନାଇଟ୍ ଡ୍ୟୁଟି କରିକି ଆସୁଛନ୍ତି, କେବେ ଦିନରେ ଶୋଉଛନ୍ତି, କେବେ ରାତିରେ ଶୋଉଛନ୍ତି। ଝିଅ ବି ମୋ ସହିତ ଉଠେ, ମୁଁ ଉଠିଲେ ସେ ଉଠି ପଡ଼ିବ, ସେଇଥିପାଇଁ ତା ନିଦ ଯେହେତୁ ଟିକେ ମାନେ କମ୍ପ୍ଲିଟ୍ ହଉ, ସେଥିପାଇଁ ମୁଁ ବି ଟିକେ ଶୋଇପଡ଼େ ଲେଟ୍ ପର୍ଯ୍ୟନ୍ତ। ଆଉ 8ଟା ବେଳେ ଉଠିଲେ ତା ବ୍ରେକଫାଷ୍ଟ, ଫାଷ୍ଟ ବ୍ରେକଫାଷ୍ଟ ହେଲା ବେଳକୁ 9ଟା 9:30, ତାପରେ ସେକେଣ୍ଡ ହେଲା ବେଳକୁ 12ଟା, ପୁଣି ଥାର୍ଡ ହେଲା ବେଳକୁ ମିନିମମ୍ 2ଟା 3ଟା ହେଇ ହିଁ ଯାଉଛି। ଚାଲିଛି ଯାହା ଯେମିତି, ଧୀରେ ଧୀରେ ଟିକେ ସେ ବଡ଼ ହେଇଗଲେ ସବୁ ସେଡ୍ୟୁଲ୍ ମେକଅପ୍ କରିଦେବି ଭାବୁଛି, କାହିଁକିନା ଗୋଟେ ଠିକ୍ ଟାଇମ୍ ନହେଲେ ସବୁ ଜିନିଷର ଦେହରେ ବି ସେ ଖାଇବା ଲାଗିବନି।
କଣ ହେଲା?
ସେଇଟା ପିନ୍ଧିବ? ପିନ୍ଧ। ସେଇଟା ଭଲ ଲାଗୁଛି। ହଉ, ଖାଇବା ପାଇଁ ତାକୁ ଖୁଆଉଛ ତ ସେ ଖାଇବ କହିଲା। ହଁ, ତାତିଛି। ଝିଅ ଆଉ ଇଏ ମିଶିକି ଖାଉଛନ୍ତି ଆଗେ। ଏଠି ପ୍ରସାଦ ଦେଇଛନ୍ତି ଖାଇବା ପାଇଁ ଆଜି, ପୁରୀ ତରକାରୀ ଆଉ କ'ଣ ଦେଇଛନ୍ତି। ଏଠି ଇଏ ବାଜୁଛି ନା? नहीं, नमक नहीं चाहिए।
नमक ही पूरा है।
क्या है?
चीनी।
चीनी।
नहीं, चीनी नहीं।
चीनी है।
मुझे लगा नमक है। अच्छा, ଏଠି ସବୁ ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଆମେ ସବୁ ଲେଟ୍।
Tak dina din din. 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 ଉଠ ଉଠ ଉଠ। Tak dina din din. ଉଠୁନି ଉଠୁନି। ବସ, ଭଲ କି ବସ, ଭଲ କି ବସ। ତାକ ଦିନା ଦିନ ଦିନ, ଏ ତାକ ଦିନା ଦିନ। ବସ, ଆଉ ଥରେ କରିବା, ଆଉଥରେ କରିବା। ବସ। ଦେ ହାତ, ହାତ ଦିଅ। ମୁଁ ତ କରି ନାହିଁ କିଛି, ଏ କରି ନାହିଁ କିଛି, ଏ କିଛି କରି ନାହିଁ, ଏ କରି ନାହିଁ ରେ। ଉଠୁ ନାହିଁ, ଏ ହେଇକି ଅଛି। ଏ ଉଠରେ, ଉଠରେ।
ସିଧା ହୁଅ।
ସିଧା ବସ।
ମୁଁ ଝାଡ଼ୁ ମାରିଦେଲି ଆଜି ଘର ଯେ ତାକୁ ଦେଲିନି ବୋଲି ତା ବାବାଙ୍କ ପାଖରେ ଏଇଠି ରଖିଦେଇକି ପଳେଇଲି ଜବରଦସ୍ତି। ସେ ଆଉଥରେ ଯାଇକି ଝାଡ଼ୁ ନେଇକି ଆସିକି ଘର ଝାଡ଼ୁ ମାରୁଛି। ଶୁଣ, ମୁଁ ଆଉ ଆଜିଠୁ କିଛି କାମ କରିବିନି, ହେଲା? ହଁ, ତୁମ ବୁଢ଼ୀ ତ ସବୁ କରିବ। ମୁଁ କଲା ପରେ ସିଏ ଯଦି ଆସିକି ସେଇଟା ରିପିଟ୍ କରିବ, ତା ଟାଇମ୍ ୱେଷ୍ଟ, ମୋ ଟାଇମ୍ ୱେଷ୍ଟ। ହଁ ଧନ, ଚେୟାର ତଳେ ସବୁ ଝଡ଼ା ଝାଟିତେ ହବ, ଅସନା ହେଇଛି। ଫଟୋ ତୋଳୁ ବି ବାବାରେ। ସେ ଜାଣିଛି ମୁଁ ସେଠି ପୁରେଇ ନଥିଲି ଛାଞ୍ଚୁଣି। ଗୁଲୁ, କଣ କରୁଛ? ହଁ, ସେଠି ସଫା ହେଇଛି, ସେଠି ସଫା ହେଇଛି, ସେଠି ସଫା ଅଛି, ସଫା ଅଛି ସେଠି। ଏଠି ଚାଲିଗଲା ସବୁ ତଳେ ଗୁଡ଼ା। ପ୍ରଭୁ, ମୋ ମା ଚାଲି ଏ ଗତି ବୁଦ୍ଧି। ଭଗବାନ ଗୋଟେ ଦେଇଛନ୍ତି ମତେ, ଝିଅ ନୁହେଁ ତ ମୋ ପାଇଁ ସବୁ କିଛି।
କାମବାଲି ପାଇଁ।
ହେଁ।
ଝିଅ ନୁହେଁ, କାମବାଲି ପାଇଁ।
ହଁ, କାମବାଲି ମାନେ ମୋର ସବୁ କିଛି ହେଲା।
ଝିଅ ନୁହେଁ ତ ସବୁ କିଛି, ସବୁ କିଛି ସବୁ ଜାଣନ୍ତି।
ସେଇଟା ମୁଁ
ମୁଁ ଭାବିଲି ତମେ କାମବାଲି ପାଇଁ କହିବ।
ଛି, ସେଇଟା ମୁଁ ହଉଛି ମାନେ କହିବା ପାଇଁ ବହୁତ କିଛି ଚାହୁଁଥିଲି, କିନ୍ତୁ କହିପାରିଲିନି। ମୋତେ ତ ଥଣ୍ଡା ଧରିଯାଇଛି ସାଙ୍ଗମାନେ ଏମିତି ଯେ ମୋତେ ପୁଣି ଥରେ କରୋନା ହେଇଗଲା ଭଳିଆ ଲାଗୁଛି। କିଛି ଟେଷ୍ଟ ଲାଗୁନି। ତଳେ ଯେ ଯାଇଥିଲେ ଆଣ୍ଟିଙ୍କ ଘରକୁ ଖାଇବା ପାଇଁ, ତାଙ୍କର ପୁରୀ ହେଇଥିଲା, ଆଳୁ ତରକାରୀ ଗୋଟେ ହେଇଥିଲା, ଆଉ ଗୋଟେ ଆଳୁର କ'ଣ ଗୋଟେ ମାନେ କରିଥିଲେ, ମୁଁ ଜାଣିପାରିଲିନି ଠିକ୍ସେ। କିନ୍ତୁ ମୋତେ ଟେଷ୍ଟ ଲାଗୁଥିଲା, ମାନେ ଭଲ ଲାଗୁଥିଲା, ଗରମ ଗରମ ଥିଲା, କିନ୍ତୁ ଟେଷ୍ଟ କିଛି ଜାଣିପାରୁନଥିଲି। ଆଉ ଦହି ଦେଇଥିଲେ ଖାଇବା ପାଇଁ, ଆଉ ପ୍ରସାଦ ମାନେ ଭୋଗ ଠାକୁରଙ୍କର। ସଚି ହଁ, ମାମା ଆସିଗଲା ଏଠି ଖେଳିବା ପାଇଁ। ଏଠି ଗୋଟେ ମିସ୍ ହାପନିଂ ହେଇଯାଇଛି, ମାନେ ଯୋଉ ରନ୍ଧା ହଉଥିଲା ସେଠି ଯୋଉ ତାତିଥିଲା ଫ୍ଲୋରଟା, ଅଙ୍କଲଙ୍କର ମାନେ ସରି ଆଣ୍ଟିଙ୍କ ନାତି ଯାଇକି ସେଠି ପାଦ ପକେଇ ଦେଇଛନ୍ତି ଯେ ତାଙ୍କ ପାଦ ଫୁଟକା ହେଇଯାଇଛି। ସେଥିପାଇଁ ପୁରା ପାଦ ଜଳୁଛି ତାଙ୍କର। ଏଠି ଟିକେ ଆମେ ଆସିଲୁ, ଝିଅକୁ ନେଇକି ମୁଁ ଆସିଲି ଖେଳିବା ପାଇଁ, ଦେଖିଲା ବେଳକୁ ସେମିତି ମନଟା ଖରାପ। Oishi, what is this? आप खेल रहे हो? ଆଇଟା ସେଟା କ'ଣ? ସେଟା ଘୋଡ଼ା ଦାଦାଙ୍କର। ଦାଦା ଦାଦା ଆଣ୍ଟି ଗାଳିବେ, ଆଣ୍ଟି ଗାଳିବେ ଆଣ୍ଟି।
ସାଙ୍ଗମାନେ, ଆଗକୁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ବାକି ଅଛି। ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ।